ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଅନେକ ପ୍ରକାର ଉପାୟ କରିପାରିବେ, ଯେଉଁ ଉପାୟ କରିବା ଦ୍ୱାରା ନିଜର ଭାଗ୍ୟ ନିଜେ ହିଁ ବଦଳାଇ ପାରିବେ। ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ଯେମିତିକି ତାଙ୍କ ପାଖରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। ଯେତେ କମାଣି କଲେ ମଧ୍ୟ, ଯେତେ ଇନକମ୍ କଲେ ମଧ୍ୟ ତାଙ୍କ ପାଖରେ ଟଙ୍କାଟେ ରହୁନଥାଏ। ଗୋଟେ ପଟରୁ ଟଙ୍କା ଆସୁଥାଏ ଏବଂ ଆଉ ଗୋଟେ ପଟରେ ସେଇ ଟଙ୍କା ଚାଲି ଯାଉଥାଏ। କେତେବେଳେ ଘରେ ସଞ୍ଚୟ ହୋଇକି କିମ୍ବା ପାଖରେ ଟଙ୍କା ସଞ୍ଚୟ ହୋଇକି ରହୁନଥାଏ। ସଦାସର୍ବଦା ଟଙ୍କାର ଅଭାବ ଘରେ ଦେଖିବାକୁ ମିଳୁଥାଏ। ତା ସହିତ ଜୀବନରେ ଶତ୍ରୁ ସମସ୍ୟା ଲାଗି ରହିଥାଏ। ଭୂତ ପ୍ରେତକୁ ଡରିକି ରହିଥାନ୍ତି। ଘରେ ଭୂତ ପ୍ରେତର ଛାୟା ଦେଖାଯାଉଥାଏ। ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ଟଙ୍କା ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ବ୍ୟବସାୟ ଠିକ୍ ଚାଲୁନଥିଲେ ଠିକ୍ ଚାଲିବାକୁ ଲାଗିବ। ଶତ୍ରୁ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଭୂତ ପ୍ରେତ ଛୁଇଁ ପାରିବ ନାହିଁ। ଘରେ ଯଦି ଭୂତ ପ୍ରେତର ଛାୟା ଦେଖାଦେଉଛି, ତାହେଲେ ମଧ୍ୟ ଦୂର ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଯଦି ଆପଣଙ୍କ ସମସ୍ୟା ଅନେକ ଅଛି, ସେଥିପାଇଁ ଆପଣ ଚାହାନ୍ତି ତାବିଜ ନେବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ, ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ। 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କୁ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି ଭୂଇଁ ଅଁଳା ଗଛ। ଭୂଇଁ ଅଁଳା ଗଛ ବର୍ଷା ଦିନରେ ସମସ୍ତ ଜାଗାରେ ହୋଇଥାଏ। ଆପଣମାନେ କରିବେ କ'ଣ? ତାନ୍ତ୍ରିକ ପ୍ରୟୋଗ ବିଧି ଶୁଣି ନିଅନ୍ତୁ, ଯେଉଁ ପ୍ରୟୋଗ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ ବା ପୂଜାବିଧି କରିବାକୁ ପଡ଼ିବ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ପୂଜାବିଧି କରି ସେଇ ଗଛର ମୂଳଟିକୁ ଆଣିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ଆଣିବେ। ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର ମୂଳଟିକୁ ଆଣିବେ। ତାହାପରେ ସେଇ ମୂଳଟିକୁ ନେଇ କାଟି ନେବେ, ଯେଉଁଟାକି ଅସ୍ତ୍ରଶସ୍ତ୍ରରେ କାଟିବେ ନାହିଁ, ଯେକୌଣସି ପଥରରେ ଛେଞ୍ଚିକି କାଟିବେ। ତାହାପରେ ଆପଣ ସେଇ ଚେରଟିକୁ ଗୋଟିଏ ହଳଦିଆ କପଡ଼ା କିମ୍ବା କଳା କପଡ଼ାରେ ରଖିକି ସାତ ଗଣ୍ଠି ଦେଇକି ବାନ୍ଧି ନେବେ। ତାହାପରେ ସେଇ ଚେରଟିକୁ ନେଇ, କପଡ଼ା ଯେଉଁ ବାନ୍ଧିଛନ୍ତି ତାହାକୁ ନେଇକି ନିଜ ଘରେ ରାସ୍ତା ବାଟରେ, ଯେଉଁଟାକି ଆପଣଙ୍କ ମେନ୍ ଗେଟ୍ରେ ବାନ୍ଧି ନେବେ। ଏହାଦ୍ୱାରା ଦେଖିବେ ଆପଣଙ୍କୁ ଧନର ଯେଉଁଟାକି ରାସ୍ତା ଖୋଲିଯିବ। ଘରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ତାହା ଠିକ୍ ହେବାକୁ ଲାଗିବ, ଦୂର ହୋଇଯିବ। ତା ସହିତ ଶତ୍ରୁ ସମସ୍ୟା ଦୂର ହେବ। ଭୂତ ପ୍ରେତ ଆପଣଙ୍କ ଘରକୁ ଛୁଇଁ ପାରିବେ ନାହିଁ ବା ଆସିପାରିବେ ନାହିଁ।